ମାହୋଲ ତ ମୁଁ ଯାହା ଦେଖୁଛି, ଅତୀତରେ ଯେଉଁପରି ଭାବରେ ଏ ଅଞ୍ଚଳର ଲୋକ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିଥିଲେ, ଏଥର ମଧ୍ୟ ବିପୁଳ ମାତ୍ରାରେ ଆଶୀର୍ବାଦ କରି ଭାରତୀୟ ଜନତା ପାର୍ଟିକୁ ଏଠି ବିଜୟ କରାଇବେ, ଏଥିରେ ଦ୍ୱିମତ ନାହିଁ। ଆଜି ଏ ଯେଉଁ ମନ୍ କି ବାତ୍, ପ୍ରତ୍ୟେକ ମାସ ଶେଷ ରବିବାର ଦିନ ପ୍ରଧାନମନ୍ତ୍ରୀ ତାଙ୍କର ମନ୍ କି ବାତ୍ ସାରା ଦେଶବାସୀକୁ ଶୁଣାଇଥାନ୍ତି। ଖାଲି ଦେଶବାସୀ ନୁହେଁ, ଭାରତ ବାହାରେ ମଧ୍ୟ ଯେଉଁ ଭାରତୀୟମାନେ ଅଛନ୍ତି ସେମାନେ ମଧ୍ୟ ଏହାକୁ ଶୁଣିଥାନ୍ତି। ଆଜି ଆମେ ଏଠି ଧୁସୁରୀର 210 ନମ୍ବର ବୁଥରେ ବାୟାସାହିରେ ଅଛୁ। ପ୍ରଚାର ତ ଚାଲିବ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍କୁ ଶୁଣିବା ବି ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଅଛି। ତାର କାରଣ ଆଜି ଯେମିତି ଗୋଟେ ସଂସ୍କୃତି ସହିତ ବିଜ୍ଞାନର କି ପ୍ରକାର ସମ୍ବନ୍ଧ ଅଛି, ସେ ବିଷୟରେ ଆଜି ସେ ଗୋଟେ ବାର୍ତ୍ତା ଦେଲେ। ଛୋଟ ପୂଜାଠୁ ଆରମ୍ଭ କରିକିରି ଯେମିତି ସୂର୍ଯ୍ୟକୁ ଉପାସନା କରିବା, ସ୍ୱଚ୍ଛ ଭାରତ କଥା କହିଲେ, ସୋଲାର ଲାଇଟ୍ କଥା କହିଲେ, ଯଦ୍ୱାରା କି ଯେଉଁ ଆମର ପ୍ରଧାନମନ୍ତ୍ରୀଙ୍କର ଯେଉଁ କୁସୁମ ଯୋଜନା ଅଛି, ସେଥିରେ ମଧ୍ୟ କେମିତି ସୋଲାର ଯୋଗେ ଆମେ ପାଣି ପମ୍ପରୁ ପାଣି ବାହାର କରିକିରି ଚାଷ କରିପାରିବା, ଏମିତି ତମାମ ବିଷୟକୁ ପ୍ରଧାନମନ୍ତ୍ରୀ ଯେଉଁ ବିଭିନ୍ନ ସମୟରେ ମନ୍ କି ବାତ୍ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାନ୍ତି। ଇଏ ଗୋଟେ ମାଧ୍ୟମ ଯେ ଲୋକ ତାର ବହୁତ ଲାଭ ମଧ୍ୟ ନେଇପାରିବେ ଏବଂ ଏହାଦ୍ୱାରା ଆମେ କିଷାନଠୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାର ଲୋକ ସେମାନେ ଆଗକୁ ଯାଇପାରିବେ। ଏଇଟା ହେଉଛି ବଡ଼ କଥା।
ନିର୍ବାଚନରେ ବୁଲିଲା ବେଳକୁ ଦେଖାଯାଉଛି ଯେ ବିଭିନ୍ନ ଜାଗାରେ ଏସ୍ଏଚ୍ଜି ମହିଳାକୁ ଜୋରସୋରରେ ବ୍ୟବହାର କରୁଛି ବିଜେଡି। କୋଉଠୁ ଟଙ୍କା ବଣ୍ଟାଉଛନ୍ତି, କୋଉଠୁ ଏସ୍ଏଚ୍ଜି ମହିଳାମାନଙ୍କୁ ଦିଆଯାଉଛି ପଇସା ଭୋଟ ଦେବା ପାଇଁ, ରାଲିରେ ସାମିଲ କରାଯାଉଛି, କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଏଇଟା ଆଜି ତାଙ୍କର ନୁହେଁ ଫର୍ମୁଲା, ଏଇଟା ଆଗରୁ ବି ସେମାନେ ସବୁ ପଞ୍ଚାୟତ ଇଲେକ୍ସନ ହଉ, ଜେନେରାଲ ଇଲେକ୍ସନ ହେଉଛି, କାରଣ ଏମାନେ 22 ବର୍ଷ ଧରିକି କିଛି କରିନାହାନ୍ତି।
ଏବେ ବେଶୀ ଦେଖିବାକୁ ମିଳୁଛି ଏଥର।
କାରଣ ଏଇଟା ଯେହେତୁ ବିଜେପି ର ସିଟ୍ ଥିଲା, ସେଇଥିପାଇଁ ସେମାନେ ଏଠି କଳେ ବଳେ କୌଶଳେ ନତୁବା ବାହୁବଳେ ସେ ପୋଲିସ ପ୍ରଶାସନକୁ ଲଗେଇ, ଜିଲ୍ଲା ପ୍ରଶାସନକୁ ଲଗେଇ ହେଉ, ପଇସା ଦେଇକରି ତାଙ୍କର ତ ଫର୍ମାଲାଇଜ ନା SSG group ହିଁ ତାଙ୍କର ଭରସା, ଆଉ କିଛି ନାହିଁ।
ଛଟ୍ ପୂଜା ସମ୍ପନ୍ନ ହୋଇସାରିଛି। ଛଟ୍ ପର୍ବ ଆମ ଜୀବନରେ ସ୍ୱଚ୍ଛତାର ମହତ୍ଵ ଉପରେ ମଧ୍ୟ ଜୋର ଦିଏ।
କାରଣ ମହିଳାମାନେ ଘରେ ଘରେ ପଶିକରି ପଇସା ବାଣ୍ଟିବେ, ଆଉ ଯେଉଁ ସବୁ କରିବେ ଅନ୍ୟମାନେ ତାଙ୍କୁ ସହଯୋଗ କରିବେ, ଏଇଟା ହେଉଛି ତାଙ୍କ ଫର୍ମୁଲା।
ଏହି ପର୍ବ ଆସିବା ମାତ୍ରେ ସାମୂହିକ ଭାବେ ସଡ଼କ, ନଦୀ, ଘାଟ ଓ ଜଳର ବିଭିନ୍ନ ଉତ୍ସକୁ ସଫା କରାଯାଏ।
କିନ୍ତୁ ଏ ଅଞ୍ଚଳବାସୀ ନିଶ୍ଚିତ ଭାବରେ ଏ କଥାକୁ ନିକଟରୁ ଦେଖୁଛନ୍ତି ଏବଂ ଉପଲବ୍ଧି ମଧ୍ୟ କରୁଛନ୍ତି, ବହୁତ ହୁସିଆର ଅଛନ୍ତି, ସଚେତନ ଅଛନ୍ତି।
ଛଟ୍ ପର୍ବ ଏକ ଭାରତ ଶ୍ରେଷ୍ଠ ଭାରତର ଏକ ଉଦାହରଣ। ଆଜି ବିହାର ଏବଂ ପୂର୍ବାଞ୍ଚଳର ଲୋକେ ଦେଶର ଯେକୌଣସି ସ୍ଥାନରେ ରହିଥାନ୍ତୁ ନା କାହିଁକି, ସେଠାରେ ଧୁମଧାମରେ ଛଟ୍ ପର୍ବର ଆୟୋଜନ।
ସେସବୁଥିରେ ସେମାନେ ବିଲକୁଲ ଯିବେ ନାହିଁ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ବିଚାର ଅଛି, ବିଚାର ଭାରତୀୟ ଜନତା ପାର୍ଟି ଯେଉଁ ବିଶ୍ୱାସ ଅଛି, ଭରସା ଅଛି, ଯେଉଁ ବିକାଶର ଧାରା ଚାଲିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ, ସେ ତାକୁ ଆଧାର କରିକି ଲୋକ ଏଠି ଭୋଟ ଦେବେ।
ଦିଲ୍ଲୀ, ମୁମ୍ବାଇ ସମେତ ମହାରାଷ୍ଟ୍ରର ଭିନ୍ନ ଭିନ୍ନ ଜିଲ୍ଲାରେ ଏବଂ ଗୁଜରାଟର ଅନେକ ସ୍ଥାନରେ ବ୍ୟାପକ ଭାବେ ଛଟ୍ ପର୍ବର ଆୟୋଜନ ହେବାରେ ଲାଗିଛି। ପୂର୍ବରୁ ମନେ ଅଛି, ପୂର୍ବେ ଗୁଜରାଟରେ ଛଟ୍ ପୂଜା ଏତେ ଅଧିକ ହେଉନଥିଲା, କିନ୍ତୁ ସମୟର ପରିବର୍ତ୍ତନ
ବିଜେଡି ନେତା ମାନେ ତାଙ୍କ ନେତାମାନଙ୍କ ଉପରେ ବିଶ୍ୱାସ କରୁନାହାନ୍ତି, କିନ୍ତୁ ଏସ୍ଏଚ୍ଜି ନେତା ଉପରେ, ଏସ୍ଏଚ୍ଜି ମାନଙ୍କ ଉପରେ ବିଶ୍ୱାସ କରୁଛନ୍ତି।
କହିଲି ପୁରା 22 ବର୍ଷ ଧରିକି ସେମାନେ ତ କିଛି କରିନାହାନ୍ତି, କିଏ କାହାକୁ ବିଶ୍ୱାସ କରିବ ଏଠି?
ସହିତ ଏବେ ପ୍ରାୟ ସମଗ୍ର ଗୁଜରାଟରେ ଛଟ୍ ପୂଜାର ଉତ୍ସବ ଦେଖିବାକୁ ମିଳୁଛି।
ତେଣୁ ଗୋଟେ ସାହା ଭରସା ମହିଳାମାନଙ୍କୁ, ସେମାନେ କିଛି ବୁଝୁନାହାନ୍ତି, ତେଣୁ ତାଙ୍କୁ ଲଗେଇକିରି ପଇସା ବାଣ୍ଟିକିରି କୋଉଠି ମଦ ମାଂସ ଏମିତି ବିଭିନ୍ନ ପ୍ରକାର ଫର୍ମୁଲା ପକେଇକିରି ସିଏ ଏଇ କଥା କରିବେ ବୋଲିକିରି ସିଏ ତାଙ୍କର ଲାଷ୍ଟ ଭରସା, ଲାଷ୍ଟ ଭରସା, କିନ୍ତୁ ସେଥିରେ ସଫଳ ହେବେ।
ମତେ ମଧ୍ୟ ବହୁତ ଖୁସି ଲାଗୁଛି। ଏବେ ଆମେ ଦେଖୁଛୁ ଯେ ବିଦେଶରେ ମଧ୍ୟ ଛଟ୍ ପୂଜାର କେତେ ସୁନ୍ଦର ଚିତ୍ର ଆମକୁ ମିଳୁଛି। ଅର୍ଥାତ୍ ଭାରତର ସମୃଦ୍ଧ ଐତିହ୍ୟ, ଆମର ଆସ୍ଥା।